18ତମ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟରେ ପାଳନ ହେଇଛି। ଆମେ ପ୍ରଥମରୁ କହିଥିଲୁ, ଯାହାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ପ୍ରବାସୀ ଭାରତୀୟମାନେ ଆମର ମାଟି, ପାଣି, ପବନ ବ୍ୟବହାର କରିବେ। ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର ହେଲା, ବିଜ୍ଞାପନ ପ୍ରକାଶ ପାଇଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କେତେ ପୁଞ୍ଜିନିବେଶ ହେଇଛି ତାହାର ମଧ୍ୟ ସରକାର ଉପସ୍ଥାପନ କରନ୍ତୁ କି ସେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀର ପରିଚାଳନା କମିଟି ଉପସ୍ଥାପନ କରନ୍ତୁ। ଆଜି ହେଉଛି ସରୁଛି, ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ସରୁଛି। ଆମେ ଦେଖିଲେ ଖବରକାଗଜରେ, ଟିଭିରେ ଦେଖିଲେ ପ୍ରଧାନମନ୍ତ୍ରୀ ଆସିଲେ, ରାଷ୍ଟ୍ରପତି ଆସିଛନ୍ତି ଏବଂ କିଛି ବିଦେଶରୁ ମଧ୍ୟ ଡେଲିଗେଟ୍ସ ଆସିଛନ୍ତି। ଏବେ ସରକାର କୁହନ୍ତୁ ସିଧାସଳଖ କେତେ ପୁଞ୍ଜି ନିବେଶ ରାଜ୍ୟରେ କରିଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ କେତେ ପୁଞ୍ଜିନିବେଶ ହେବାର ସମ୍ଭାବନା ଅଛି ଏବଂ ରାଜ୍ୟ କ'ଣ ସେଥିରୁ ପାଇବ, ଏଇ ଉତ୍ତରଟା ଦିଅନ୍ତୁ। ଏଇଥିପାଇଁ ରାଜ୍ୟର ଘୋର ବିପଦ, ରାଜ୍ୟର ଚାଷୀକୂଳ ଘୋର ବିପଦ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି। ପ୍ରବାସୀ ଭାରତୀୟମାନେ ରାଜ୍ୟର ଏ ବିପତ୍ତିକୁ ସମ୍ପର୍କରେ ଅବଗତ କରାଇଛନ୍ତି କି ରାଜ୍ୟ ସରକାର? ସେଠୁ ମଧ୍ୟ ଅନୁକମ୍ପା ସାହାଯ୍ୟ ମିଳିବାର ସମ୍ଭାବନା ଥାନ୍ତା। ରାଜ୍ୟ ସରକାର ଆମର ଭଲ ଜିନିଷଟାକୁ ରଙ୍ଗ ବୋଳି ଦେଖେଇଛନ୍ତି, ଆମର ବିପଦ ସମ୍ପର୍କରେ, ଆପତ୍ତି ବିପଦ ସମ୍ପର୍କରେ କିଛି କହିନାହାନ୍ତି। ତା ସତ୍ତ୍ୱେ ଆମେ ଦାବି କରୁଛୁ କେତେ ପୁଞ୍ଜି ନିବେଶ ହେଇଛି, କେତେ ହେବାର ସମ୍ଭାବନା ଅଛି ଏବଂ କେତେ ସିଧାସଳଖ ରାଜ୍ୟକୁ ଦାନ ମିଳିଛି, ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଏବଂ ପରିଚାଳନା କମିଟି ସ୍ପଷ୍ଟ କରୁ।